ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ welcome କରୁଛି ସୁଜାତା ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଆଜି ଭିଡ଼ିଓ କରୁଛି କାହିଁକିନା ଆଜି ମୁଁ ବହୁତ ଖୁସି ଅଛି, ବହୁତ ମାନେ ବହୁତ ଖୁସି ଅଛି ପୁରା। କାହିଁକିନା ଆମ ଘରେ ଗୋଟେ ସ୍ପେଶାଲ୍ ଜିନିଷ ଆଜି ହେଉଛି। ଆଉ କେବଳ ଖାସ୍ ମୋ ପାଇଁ ସ୍ପେଶାଲ୍ ନୁହଁ, ଏଇଟା ମୋ ପରିବାର ପାଇଁ ବି ପୁରା ସ୍ପେଶାଲ୍, ବହୁତ ଇମ୍ପୋର୍ଟାଣ୍ଟ ଡେ। ତ ସେଇଟା କ'ଣ ମୁଁ ଆପଣମାନଙ୍କୁ ଏବେ କହିବି। ସେଇଟା ହେଉଛି କି ଆଜି ହେଉଛି କି ମୋ ଭାଇଙ୍କ ବାର୍ଥଡେ। ସୋ ତାଙ୍କ ବାର୍ଥଡେ ସବୁବେଳେ ଆମ ଫ୍ୟାମିଲି ସ୍ପେଶାଲ୍ ହିଁ ଥାଏ। ତ ସେ ସ୍ପେଶାଲ୍ ଡେଟା ଆଜି, ଯିଏକି ନଭେମ୍ବର 30 ତାରିଖ। ତ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଖାଲି ମୋତେ ନୁହଁ, ପୁରା ପରିବାରକୁ ଖୁସି ଲାଗୁଛି। ବହୁତ ଖୁସିରେ ସମସ୍ତେ ଅଛନ୍ତି ଆଉ ଏତେ ଖୁସିରେ ସମସ୍ତେ ଯେକୌଣସି କାମ ଧାମ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ସେଲିବ୍ରେଟ୍ ହେଉଛି ଆଉ କେତେ ଖୁସି ଅଛନ୍ତି ଲୋକମାନେ। କେବଳ ମୁଁ କହିଦେବି ସେଇଟା ଆପଣ ବିଶ୍ୱାସ କରିବେ, ସେଇଟା ତ କେବେ ବି ନୁହଁ। ଆପଣମାନେ ନିଜେ ଦେଖିବେ ଯେ ସେଲିବ୍ରେଟ୍ କେମିତି ହେଉଛି ଆଉ କେତେ ଖୁସି ଅଛନ୍ତି ମୋ ପୁରା ଫ୍ୟାମିଲି, ପୁରା ଅଲ୍ ଫ୍ୟାମିଲି ପୁରା ହାପି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଯେ ଆମର ସେଲିବ୍ରେଟ୍ଟା କେମିତି ହେଉଛି। ହେଲା, ଆସନ୍ତୁ।
तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। तुमको पाया है तो जैसे खोया हूँ, कहना चाहूँ भी तो तुमसे क्या कहूँ। किसी ज़बां में भी वो लफ्ज़ ही नहीं कि जिनमें तुम हो क्या तुम्हें बता सकूँ। मैं अगर कहूँ तुम सा हसीं कायनात में नहीं है कहीं, तारीफ ये भी तो सच है कुछ भी नहीं। तुमको पाया है तो जैसे खोया हूँ। शोखियों में डूबी ये अदाएं चेहरे से झलकी हुई हैं, जुल्फ की घनी घनी घटाएं शान से ढलकी हुई हैं। लहरा
Happy, happy birthday, happy birthday, happy, happy birthday to you.
में भरी है जैसे
Happy birthday, happy birthday, happy, happy birthday to you. I wish you happy, happy birthday.
मैं अगर कहूँ ये दिलकशी
सौ दुआएं दे रहा दिल तुमको आज के दिन। I wish you happy happy birthday, happy.
Hi friends, ଆପଣମାନେ ଦେଖିଲେ ଆମେ କେତେ ଏନ୍ଜୟ କଲୁ, କେତେ ଖୁସି ଲାଗିଲା ଆମକୁ, ବହୁତ ଏନ୍ଜୟ କଲୁ। ଆଉ ଭାଇଙ୍କ ବର୍ଥଡ଼େ ସବୁବେଳେ ତ ଆମ ପାଇଁ ସ୍ପେଶାଲ୍, କାହିଁକିନା ଭଗବାନଙ୍କୁ ବି ମୁଁ ପ୍ରାର୍ଥନା କରୁଛି ମୋ ଭାଇଙ୍କୁ ସବୁବେଳେ ମାନେ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ, କାହିଁକିନା ମୋ ଭାଇ ହେଉଛନ୍ତି ବହୁତ ଭଲ। ମୋ ପାଇଁ ତ ସେ ସ୍ପେଶାଲି ବହୁତ ଚିନ୍ତା କରନ୍ତି। ଖାଲି ମୋ ପାଇଁ ବି ଏମିତି ନୁହେଁ, ପୁରା ପରିବାରକୁ ସେ ବହୁତ ଚିନ୍ତା କରନ୍ତି ସମସ୍ତଙ୍କ ପାଇଁ। ଆଉ ସମସ୍ତଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁବେଳେ ସେ ଛିଡ଼ା ହୁଅନ୍ତି। କାହାର କ'ଣ ହେଲା ନହେଲା ସବୁଥିରେ ସେ ଏଣ୍ଟ୍ରି କରନ୍ତି। ତ ଭାଇ ପୁରା ବହୁତ ଭଲ, ଫ୍ୟାମିଲି ମ୍ୟାଚୁର୍ଡ଼, ସବୁବେଳେ ସେ ଫ୍ୟାମିଲିକୁ ନଜର ରଖନ୍ତି ଯେ ଫ୍ୟାମିଲି କେମିତି ଖୁସିରେ ରହିବ, ଫ୍ୟାମିଲି ଲୋକ କେମିତି ଭଲରେ ରହିବେ। ତ ଏତେ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଆମେ କାହିଁକି ଚିନ୍ତା କରିପାରିବୁନୁ? ମୁଁ ବି ତାଙ୍କ ପାଇଁ ବହୁତ ଚିନ୍ତା କରେ ସବୁବେଳେ ବି। ଯେତେବେଳେ ବି ଭାଇନା ଆସିଲେ ମୁଁ ଭାଇଙ୍କୁ ବହୁତ ମିସ୍ କରେ। ଭାଇଙ୍କ ନାଁ ହେଉଛି ଜିତୁ। ତ ମୁଁ ଜିତୁ ଭାଇଙ୍କୁ ମୁଁ ବହୁତ ଭଲ ପାଏ। ତ ସେଥିପାଇଁ ତାଙ୍କ ବର୍ଥଡ଼େ ହିଁ ମୋ ପାଇଁ ବି, ମାନେ ମୋ ବର୍ଥଡ଼େରେ ମୋତେ ଯେତିକି ଲାଗେନି ଯେ ସ୍ପେଶାଲ୍, ଭାଇଙ୍କ ବର୍ଥଡ଼େରେ ମୋତେ ସେତିକି ଲାଗେ ସ୍ପେଶାଲ୍, କାହିଁକିନା ମୋ ଭାଇ ହିଁ ସ୍ପେଶାଲ୍। ସେ ସ୍ପେଶାଲ୍ ଲୋକ ଗୋଟେ, ମାନେ ଆମ ଘର ଗୋଟେ ସ୍ପେଶାଲ୍ ଲୋକ ହେଇକି ଆସିଛନ୍ତି ଜନ୍ମ ହେଇକି। ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, କାହିଁକିନା ସେ ସମସ୍ତଙ୍କର ଖୁସି ଚାହାନ୍ତି। ଏମିତିକି ଦୁନିଆ ଲୋକ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଥିପାଇଁ ବି ସେ ଚିନ୍ତା କରନ୍ତି। ସେ ସବୁବେଳେ କୁହନ୍ତି ଯେ ସମସ୍ତେ ଭଲରେ ରୁହନ୍ତୁ। ଯେତେବେଳେ ସେ ସମସ୍ତଙ୍କ ପାଇଁ ଚିନ୍ତା କରିପାରୁଛନ୍ତି, ଭଗବାନ ନିଶ୍ଚିନ୍ତ ତାଙ୍କୁ ସବୁବେଳେ ଖୁସିରେ ରଖିବେ। ତ ଏତେ ଏନ୍ଜୟ କଲୁ, ମାନେ ମାମୁଁଙ୍କ ଘର ଫ୍ୟାମିଲି, ମାଉସୀଙ୍କ ଘର ଫ୍ୟାମିଲି, ଆମ ଫ୍ୟାମିଲି, ତିନିଟା ଫ୍ୟାମିଲି, ଏତେ ଖୁସି ଲାଗିଲା ମାନେ ଇମାଜିନ୍ ବାହାରେ। ଆଉ ଏତେ ଟାୟାର୍ଡ଼ ବି ଲାଗୁଛି, ମାନେ କହିବି ପାରୁନି ଯେ କେତେ ଟାୟାର୍ଡ଼ ଲାଗୁଛି। ରାତି 2ଟାରେ ଯାଇକି ତାଙ୍କର ଖାଇବା ପିଇବା, ତାପରେ ଫଙ୍କସନ୍ ଯେତିକି କରିଥିଲେ ଯେଉଁ ବକ୍ସ ବଜେଇକି, କୁହନ୍ତୁନି, ମାନେ ଆଉ ଘର ଘର ହିଁ ହେଇକି ନଥିଲା। ଘରେ ଖାଲି ଉଠୁଥିଲା ପଡ଼ୁଥିଲା, ଉଠୁଥିଲା ପଡ଼ୁଥିଲା, ଏମିତି ହିଁ ଚାଲିଥିଲା। ତ ବହୁତ ଖୁସି ବି ଲାଗିଲା। ଭାଇଙ୍କ ବର୍ଥଡ଼େରେ ତ ଏମିତି ହିଁ ହେବା କଥା ନା। ଆଉ ମୋ ଭାଇଙ୍କ ପାଇଁ ମୁଁ ଯେତିକି ବି ଚିନ୍ତା କରୁଛି, ସବୁ ଭଉଣୀମାନେ ତାଙ୍କ ଭାଇଙ୍କ ପାଇଁ ଏମିତି ହିଁ ଚିନ୍ତା କରନ୍ତୁ, କାହିଁକି ନା ଭାଇମାନେ ବି ଭଉଣୀଙ୍କ ପାଇଁ ଚିନ୍ତା କରନ୍ତି। ଏମିତି ଦୁଷ୍ଟ ହୁଅନ୍ତି, ମାଡ଼ ହୁଅନ୍ତି, ଗାଳି କରନ୍ତି, ବାଡ଼ାନ୍ତି, କିନ୍ତୁ ମନ ଭିତରେ ବହୁତ ଭଲ ପାଇବା ହିଁ ଥାଏ ଭାଇଙ୍କର। କିନ୍ତୁ ମୋ ଭାଇଙ୍କର ବି ସେମିତି ଅଛି ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆମ ସହିତ ବି ଦୁଷ୍ଟ ହୁଅନ୍ତି, ବାଡ଼ାନ୍ତି, ଗାଳି କରନ୍ତି, ଆଉ ବହୁତ ଚିନ୍ତା ବି କରନ୍ତି, ବହୁତ ଭଲ ପାଆନ୍ତି। ମାନେ ମୋର ତ ଜନ୍ମରୁ ଆଜି ପର୍ଯ୍ୟନ୍ତ ସେ ମୋ ସାଙ୍ଗରେ ହିଁ ଅଛନ୍ତି। ଦେନ୍ ମୁଁ ବି ତାଙ୍କ ସାଙ୍ଗରେ ମରିବା ପର୍ଯ୍ୟନ୍ତ ରହିବି। ତ ଭାଇ ବହୁତ ଭଲ। ତ ସରି, ମୁଁ ଭିଡ଼ିଓଟା କାଲି ପୋଷ୍ଟ କରିବା କଥା, କରିପାରିଲିନି, ସେଥିପାଇଁ I am extremely sorry. ବହୁତ ଆଜି ମର୍ଣ୍ଣିଂରେ ବି କରିବା କଥା, କିନ୍ତୁ ମର୍ଣ୍ଣିଂରେ ବି ମୁଁ କରିପାରିଲିନି, କାହିଁକିନା ଏତେ ଟାୟାର୍ଡ଼ ଲାଗିଲା, କୁହନ୍ତୁନି, ବହୁତ ଟାୟାର୍ଡ଼ ଲାଗିଲା। ଆଉ ମର୍ଣ୍ଣିଂରେ ମୁଁ ଶୋଇଥିଲି, ବହୁତ ଲେଟ୍ ଉଠିଲି, ତାପରେ ପୁଣି ଗାଧେଇ ଖାଇକି ପୁଣି ଶୋଇପଡ଼ିଥିଲି। ବହୁତ ଟାୟାର୍ଡ଼ ଲାଗିଲା। ତ ଭାବନ୍ତୁ ବର୍ଥଡ଼େଟା କେମିତି ହେଉଛି। ତ କିଛି ଗୋଟେ ମ୍ୟାରେଜ୍ ବି କମ୍ ନୁହଁ। ବହୁତ ଖୁସି ଲାଗିଲା। ଆପଣମାନଙ୍କର ବି ଭଲ ପାଇବା ମୋ ଭାଇଙ୍କ ଉପରେ ଥାଉ। ଏଇଭଳିଆ ଭଲ ପିଲାଙ୍କୁ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ସେ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି, ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ସମସ୍ତଙ୍କ ପାଇଁ ଏମିତି ଚିନ୍ତା କରିଥାନ୍ତୁ, ତାଙ୍କର ଲମ୍ବା ଆୟୁଷ ଥାଉ, ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଠିକ୍ ଅଛି, ଆଉ ଭିଡ଼ିଓକୁ ଏବେ ୱାଇଣ୍ଡ ଅପ୍ କରିବି, କାଲି କରିପାରିନଥିଲି। ତ ସମସ୍ତଙ୍କୁ ମୋର ନମସ୍କାର। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ମିଠା ମିଠା କମେଣ୍ଟ କରିବେ। ହଁ, ଯଦି ମୋ ଭାଇଙ୍କୁ ଆପଣମାନେ ଭଲ ପାଉଥିବେ, ଏଇଭଳିଆ ଭଲ ପିଲାଙ୍କୁ ଯଦି ଭଲ ପାଉଥିବେ, ତାହେଲେ ଡେଫିନେଟଲି ଆପଣମାନେ ମୋ ଭାଇଙ୍କୁ ୱିଶ୍ କରିବେ କି ତାଙ୍କର ବର୍ଥଡ଼େ ୱିଶ୍। ତ ଠିକ୍ ଅଛି, ରଖୁଛି ଏବେ। ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍, ଲଭ୍ you.